ଭବାନୀପୁର ନାମକ ଗୋଟିଏ ଗାଁରେ ନବୀନ ରାମ ନାମକ ଜଣେ ଦୋକାନଦାର ରହୁଥିଲା। ନବୀନ ରାମ ବହୁତ ବର୍ଷ ହେଲା ତେଜରାତି ଦୋକାନ ଚଳାଉଥିଲା, ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଗ୍ରାହକ ତାଙ୍କର ଅଭିଯୋଗ କରିନଥିଲେ। ନବୀନ ରାମର ସବୁ ପ୍ରକାର ଜିନିଷ ଭଲ କ୍ୱାଲିଟିର ରହୁଥିଲା। ନବୀନ ରାମ ଜଣେ ପୂଜାପାଠ କରୁଥିବା ଧର୍ମପରାୟଣ ବ୍ୟକ୍ତି ଥିଲା। ସକାଳୁ ସକାଳୁ ଦୋକାନର ସଫେଇ କାର୍ଯ୍ୟ ସହିତ ନବୀନ ରାମ ସବୁଦିନ ପୂଜାପାଠ କରୁଥିଲା। ହେ ଭଗବାନ, କୃପା ଜାରି ରଖିଥିବ, ମୋ ମାର ଅପରେସନ ସଫଳତାର ସହିତ ହେଇଯାଉ। ନବୀନ ରାମର ମା ବହୁତ ବୁଢ଼ୀ ହେଇସାରିଥିଲା, ସେଥିପାଇଁ ସବୁବେଳେ ତାଙ୍କ ଦେହ ଭଲ ରହୁନଥିଲା। କିଛି ଦିନ ମଧ୍ୟରେ ନବୀନ ରାମର ମାର ଅପରେସନ ହବାର ଥିଲା। ନବୀନ ରାମ ପିଲାଟି ଦିନରୁ ମା ବହୁତ କଷ୍ଟ କରି ବଢ଼େଇଥିବାର ଦେଖିଥିଲା, ଆଉ ସେଥିପାଇଁ ବଡ଼ ହେବା ପରେ ନବୀନ ରାମ ତାଙ୍କ ମାକୁ ସବୁ ପ୍ରକାର ଖୁସି ଦେବାକୁ ଚେଷ୍ଟା କରିଥିଲା। ନବୀନ ରାମର ଦୋକାନ ପରି ସେ ଗାଁରେ ଆହୁରି ମଧ୍ୟ ତେଜରାତି ଦୋକାନ ଥିଲା, ସେଥିପାଇଁ ତା ଦୋକାନକୁ ସେତେ ଗ୍ରାହକ ଆସୁନଥିଲେ। କିନ୍ତୁ ସବୁଦିନ ତା ଦୋକାନକୁ ସେତିକି ଗ୍ରାହକ ଆସୁଥିଲେ ଯେତିକି ରୋଜଗାରରେ ତା ଘର ସୁରୁଖୁରୁରେ ଚଳି ଯାଉଥିଲା। ଲଲିତା, ମୁନି ଆଉ ସୋନୁର ସ୍କୁଲ ଫିସ୍ କଥା କଣ ହେଲା?
ଆଉ କ'ଣ ହେଇଥାନ୍ତା, ତମେ ଯୋଉ ଟଙ୍କା ଦେଇଥିଲ ତାକୁ ମୁଁ ମୋ ସ୍କୁଲ ଫିସ୍ ପାଇଁ ଭରିକି ଆସିଲି।
ହଁ, କିନ୍ତୁ ମୁଁ କିଛି ଅଧିକ ପଇସା ଦେଇଥିଲି ନା?
ନାଇଁ ନାଇଁ, ସ୍କୁଲ ଫିସ୍ ବଢ଼ିଗଲାଣି। କେଜାଣି କୋଉଥିପାଇଁ ଅଧିକ ଅଧିକ ଫିସ୍ ନେଇଯାଉଛନ୍ତି, ଜମାରୁ ବି ପଇସା ବଳିଲାନି।
ଆଚ୍ଛା ଆଚ୍ଛା, ଠିକ ଅଛି, କିଛି କଥା ନାହିଁ। ନବୀନ ରାମର ସ୍ତ୍ରୀ ସବୁବେଳେ ତାକୁ ମିଛ କଥା କହୁଥିଲା ଆଉ ପଇସା ଚୋରେଇକି ସବୁବେଳେ ନିଜ ପାଖରେ ସଞ୍ଚୟ କରି ରଖୁଥିଲା, ଆଉ ସେ ଟଙ୍କାରେ ନିଜ ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁଥିଲା। ହେଇଟି ଲଲିତା, ଟିକେ ଦେଖୁଥିବ, ମାର ଯଦି କୌଣସି କଥାରେ ଆବଶ୍ୟକ ପଡ଼ିପାରେ, ଆଉ ଯଦି ଆବଶ୍ୟକ ପଡ଼ିବ ତାହେଲେ ମତେ ନିଶ୍ଚିତ କହିବ।
ହଁ ହଁ, ଠିକ ଅଛି।
ଲଲିତା ନିଜ ଶାଶୁକୁ ବହୁତ ଜଳୁଥିଲା।
ୟାଙ୍କୁ ତ କେବଳ ସବୁବେଳେ ମା କଥା ହିଁ ଚିନ୍ତା ପଡୁଛି, ମୋ ଲାଗି ତ କେବେ ବି କିଛି ଚିନ୍ତା କରୁନାହାନ୍ତି।
ଲଲିତା ନିଜ ଶାଶୁକୁ ସବୁବେଳେ ବହୁତ ଖରାପ ବ୍ୟବହାର କରୁଥିଲା, କିନ୍ତୁ ସେ ଏ କଥା ନବୀନ ରାମକୁ କେବେ ବି ଜଣାଉନଥିଲା। ନବୀନ ରାମର ମା ବହୁତ ବୁଢ଼ୀ ହେଇସାରିଥିଲା, ସେଥିପାଇଁ ସେ ଠିକ ଭାବରେ କଥା ମଧ୍ୟ କହିପାରୁନଥିଲେ। ନବୀନ ରାମ ସବୁଦିନ ନିଜ ମା ପାଖରେ ବସୁଥିଲା ଆଉ କିଛି କିଛି କଥା ମଧ୍ୟ ହେଉଥିଲା। କିନ୍ତୁ ଯେମିତି ନବୀନ ରାମର ପତ୍ନୀ ସେଠାରେ ଆସି ପହଞ୍ଚି ଯାଉଥିଲା, ତାଙ୍କ ମା ଜୋରେ ଜୋରେ ଚିଲେଇବାକୁ ଲାଗୁଥିଲେ। ଲଲିତା, ମା ପାଇଁ ଗୋଟେ ଗିଲାସ ପାଣି ଆଣିଲ। ଲଲିତା ପାଣି ନେଇ ଆସିଲା। ଲଲିତାକୁ ଦେଖିକି ନବୀନ ରାମର ମା କିଛି କହିବାକୁ ଚେଷ୍ଟା କଲା, କିନ୍ତୁ କିଛି ବି କହିପାରିଲା ନାହିଁ। ମା, କଣ କହିବାର ଅଛି କୁହ, କଣ କହିବାକୁ ଚାହୁଁଛ? ମୁଁ ଶୁଣୁଛି ମା, କୁହ। ଲଲିତା ବହୁତ ଡରିଗଲା ଆଉ ତୁରନ୍ତ ସେଠାରୁ ଚାଲିଗଲା। ନବୀନ ରାମ କିଛି ବି ବୁଝିପାରିଲା ନାହିଁ। ମା, ମୁଁ ଏବେ ଦୋକାନ ଯାଉଛି, ଯଦି ତମର କିଛି ଦରକାର ହବ ତାହେଲେ ଲଲିତାକୁ କହିବ। ନବୀନ ରାମ ଦୋକାନ ପାଖରେ ଆସି ପହଞ୍ଚିଲା, ଆଉ ସେତେବେଳେ ଦେଖିବାକୁ ପାଇଲା ଯେ କିଛି ଲୋକ ତା ଦୋକାନ ବାହାରେ ଠିଆ ହୋଇଥିଲେ। ସେ ପାଖକୁ ଆସି ଦେଖିବାକୁ ପାଇଲା ଯେ ସେ ଦୋକାନର ମାଲିକ କିଛି ଲୋକଙ୍କ ସହିତ ସେଠାରେ ଠିଆ ହୋଇଥିଲେ। ଆଜ୍ଞା, ଆପଣ ଏଇଠି, କଥା କଣ? ଭଲ ହେଇଛି ନବୀନ ରାମ, ତମେ ଆସିଗଲ, ଏଇ ମୁଁ ତମ ଅପେକ୍ଷାରେ ଥିଲି। ହଁ ହଁ, କୁହନ୍ତୁ, କଥା କଣ? ମତେ ଏଇ କଥା କହିବାକୁ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ କାମଟା ଯେତେବେଳେ ଅଛି କହିବାକୁ ତ ପଡିବ। ହଁ ହଁ, କଣ କରିବାକୁ ପଡିବ? ଏଇ କଥା କଣ କି, ମତେ ଦୋକାନଟା ଭାଙ୍ଗିବାକୁ ପଡିବ। ମୁଁ ଏ ଜାଗାରେ ଆଉ କିଛି ତିଆରି କରିବାର ଚିନ୍ତା କରୁଛି, ଆଉ ସେଥିପାଇଁ ତମକୁ ଏ ଦୋକାନଟାକୁ ଖାଲି କରିବାକୁ ପଡିବ। ଆରେ ନା ନା, ଏ ଦୋକାନ ସାହାରାରେ ତ ମୋ ଘର ଚଳୁଛି, ଆଉ ଏ ଦୋକାନକୁ ଯଦି ଭାଙ୍ଗିଦେବେ ତାହେଲେ ମୁଁ ବହୁତ କଷ୍ଟରେ ପଡିଯିବି। ହଁ, ତମେ ଠିକ କଥା କହୁଛ, କିନ୍ତୁ ମୋ ଅସୁବିଧା ତ କିଛି ଚିନ୍ତା କର। ଏଇ କଥା କଣ କି, ମୁଁ ଏ ବିଷୟରେ ବର୍ଷକ ପୂର୍ବରୁ ଚିନ୍ତା କଲିଣି, କିନ୍ତୁ ତମକୁ ସାହସ କରିକି କହିପାରୁନଥିଲି, କିନ୍ତୁ ଏବେ ମୁଁ ଆଉ ସମ୍ଭାଳି ପାରିଲିନି। ଏହା ଶୁଣିକି ନବୀନ ରାମ ବହୁତ ଦୁଃଖିତ ହୋଇଗଲା। ହେ ଭଗବାନ, ଏ ତ ମୋ ପ୍ରତି ବହୁତ ଖରାପ ହବାକୁ ଯାଉଛି, ଆଉ ଏମିତି ହେଲେ ତ ମୁଁ କୁଆଡକୁ ବି ହେଇପାରିବିନି, ମୋ ଘର କେମିତି ଚଳିବ କିଛି ବି ବୁଝିପାରୁନି। ନବୀନ ରାମ ସେଦିନ ବହୁତ ଦୁଃଖିତ ଥିଲା। ଘରେ ପହଞ୍ଚି ସେ ନିଜ ମା ପାଖକୁ ଚାଲିଗଲା ଆଉ ସେଠାରେ ବସିକି ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ମା, ବହୁତ ବଡ଼ ଅସୁବିଧା ଆସିବାକୁ ଯାଉଛି, ଆମ ଦୋକାନ ଭାଙ୍ଗିବାକୁ ଯାଉଛି, ତୁମେ କୁହ ମା, ମୁଁ ଏବେ କଣ କରିବି? ନବୀନ ରାମର ମା ଏବେ ନବୀନ ରାମ ମୁଣ୍ଡ ଉପରେ ହାତ ରଖିଲା ଆଉ ତାକୁ ଚୁପ୍ କରେଇଲା। ମା, କାଲି ତମର ଅପରେସନ ବି ଅଛି, ସେଥିପାଇଁ ତମେ ବେଶୀ ବ୍ୟସ୍ତ ହୁଅନି, ଏବେ ମୁଁ ଯାଉଛି ମା। ତା ପରଦିନ ନବୀନ ରାମ ନିଜ ମାକୁ ଡକ୍ଟରଙ୍କ ପାଖକୁ ନେଇଗଲା ଆଉ ଅପରେସନ କରେଇଲା। ନବୀନ ରାମ ଯେତିକି ବି ଟଙ୍କା ସଞ୍ଚୟ କରିକି ରଖିଥିଲା ସବୁକିଛି ଅପରେସନରେ ଚାଲିଗଲା। କିନ୍ତୁ ଖୁସିର କଥା ଏଇଆ ଥିଲା ଯେ ଅପରେସନ ବହୁତ ଭଲ ଭାବରେ ହୋଇଗଲା। କିଛି ଦିନ ପରେ ନବୀନ ରାମ ନିଜ ମାକୁ ଘରକୁ ନେଇ ଆସିଲା।
ଏତେ ଦିନ ହେଲା ଇଏ ଘରେ ନଥିଲେ, ସବୁ କିଛି ଠିକଠାକ ଚାଲିଥିଲା। ଏବେ ଇଏ ପୁଣି ଘରକୁ ପଳେଇ ଆସିଲେଣି, ମୋ ମୁଣ୍ଡଟାକୁ ପୁରା ଖରାପ କରିଦେବେ।
ନବୀନ ରାମ ନିଜ ଦୋକାନ ଭାଙ୍ଗିବା କଥା ନିଜ ସ୍ତ୍ରୀ ଲଲିତାକୁ ବି କହିଦେଇଥିଲେ। ଆଜି ଆମ ଦୋକାନ ଭାଙ୍ଗିବାର ଅଛି। କେଜାଣି ମୁଁ ମୋ ଦୋକାନକୁ ଭାଙ୍ଗୁଥିବାର କେମିତି ଦେଖିପାରିବି, କିନ୍ତୁ ମୋତେ ଯିବାକୁ ତ ପଡ଼ିବ। ନବୀନ ରାମର ସାମ୍ନାରେ ହିଁ ତା ଦୋକାନକୁ ପୁରାପୁରି ଭାଙ୍ଗି ଦିଆଗଲା। ନବୀନ ରାମ ଏବେ ନିଜ ଦୋକାନକୁ ଭାଙ୍ଗୁଥିବାର ଦେଖି ବହୁତ କାନ୍ଦିବାକୁ ଲାଗିଲା। ମୋ ଦୋକାନ ତ ପୁରାପୁରି ଭାଙ୍ଗିଗଲା, ଏବେ ମୁଁ କୋଉ ନୂଆ କାମ ଆରମ୍ଭ କରିବି? ନବୀନ ରାମର ମାଲିକ ତାକୁ ଦେଖିକି କହିଲା,
ଏଇ ନବୀନ ରାମ, ମୁଁ ଏମିତି କରିବାକୁ ଚାହୁଁନଥିଲି, କିନ୍ତୁ ତମେ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏମିତି କାହିଁକି କଲି ତମେ ଟିକେ ବୁଝ।
ହଁ ଆଜ୍ଞା, ମୁଁ ଏ ବିଷୟରେ ଠିକ ବୁଝିପାରୁଛି, କିନ୍ତୁ କିଛି ବି କଥା ନାହିଁ ମାଲିକ।
ତମକୁ ମତେ ଏମିତି ଅବସ୍ଥାରେ ଦେଖିକି ବହୁତ ଦୁଃଖ ଲାଗୁଛି। ଏଇ ତମେ ଗୋଟେ କାମ କର, ଏଠାରୁ କିଛି କିଲୋମିଟର ଦୂରରେ ମୋର ଗୋଟେ ଜମି ଅଛି। ସେ ଜମିରେ ବହୁତ ସାରା ନଡ଼ିଆ ଗଛ ଅଛି, ଆଉ ସେ ଗଛ ଗୁଡ଼ିକରେ ଢେର ସାରା ନଡ଼ିଆ ଫଳେ। କିନ୍ତୁ ସେ ନଡ଼ିଆ ଗଛ ଗୁଡ଼ିକର ଯତ୍ନ ନେବାକୁ କେହି ବି ନାହାନ୍ତି। ଏଇ ଯାହାର ଇଚ୍ଛା ହେଲା ସେ ନଡ଼ିଆ ପାରିକି ନେଇଗଲା। ଆଉ ମୋ ପାଖରେ ବି ସେତେ ସମୟ ନାହିଁ ଯେ ମୁଁ ମୋ ନଡ଼ିଆ ଗଛ ଗୁଡ଼ିକର ଯତ୍ନ ନେଇପାରିବି। ସେଥିପାଇଁ ତମେ ସେ ନଡ଼ିଆ ଗଛ ଗୁଡ଼ିକରୁ ନଡ଼ିଆ ତୋଳିକି ଆଣିପାରିବ। ଆଉ ହଁ, ଗୋଟେ ଜାଗା ଖାଲି ପଡ଼ିଛି, ସେଇ ଜାଗାରେ ନଡ଼ିଆ ଆଣିକି ତମେ ବିକ୍ରି କରିପାରିବ।
ଇଏ ତ ବହୁତ ଭଲ ହବ ଆଜ୍ଞା, ଏମିତି ଭାବରେ ମତେ କିଛି କାମ ମିଳିଯିବ। ନବୀନ ରାମ ଏବେ ନଡ଼ିଆ ବିକ୍ରି କରିବାର ଦୋକାନ ଖୋଲିନେଲା। ସବୁଦିନ ସେ ନଡ଼ିଆ ଗଛ ଗୁଡ଼ିକରୁ ନଡ଼ିଆ ତୋଳିକି ଆଣୁଥିଲା ଆଉ ତାକୁ ଭଲ ଦାମରେ ବିକ୍ରି କରୁଥିଲା। ଯାହା ବି କିଛି ଲାଭ ହେଉଥିଲା ସେଥିରୁ କିଛି ଅଂଶ ନିଜ ମାଲିକଙ୍କୁ ବି ଦେଉଥିଲା। ଆଜି ତ ପାଗ ବିଲକୁଲ ବି ଭଲ ଲାଗୁନି, କିନ୍ତୁ ମତେ ନଡ଼ିଆ ତୋଳିବାକୁ ଯିବାକୁ ତ ପଡ଼ିବ। କିଛି ନଡ଼ିଆ ବିକ୍ରି ହେଲେ ସିନା ମୋ ଘରକୁ ଟଙ୍କା ଆସିବ। ନବୀନ ରାମ ଏବେ ସେ ଖରାପ ପାଣିପାଗରେ ବି ନଡ଼ିଆ ତୋଳିବାକୁ ବାହାରି ପଡ଼ିଲା। ବହୁତ ପରିଶ୍ରମ କରି ସେ ଢେର ସାରା ନଡ଼ିଆ ତୋଳିଲା ଆଉ ସେସବୁକୁ ନେଇକି ଦୋକାନ ଚାଲି ଆସିଲା। ଦୋକାନକୁ ଆସି ନବୀନ ରାମ ଦେଖିବାକୁ ପାଇଲା ଯେ ଦୋକାନ ବାହାରେ ଆଗରୁ ହିଁ ବହୁତ ଗରାଖ ଠିଆ ହୋଇଥିଲେ। ଭଲ ହେଲା ଆଜି ମୁଁ ନଡ଼ିଆ ତୋଳିବାକୁ ଚାଲିଗଲି, ନହେଲେ ମୋର କେତେ ବଡ଼ କ୍ଷତି ହେଇଯାଇଥାନ୍ତା ଯେ। ନବୀନ ରାମ ଏବେ ଗୋଟେ ଗୋଟେ କରିକି ସବୁ ଗରାଖଙ୍କୁ ନଡ଼ିଆ ଦେବାକୁ ଲାଗିଲା। ନଡ଼ିଆ ନେଇକି ସବୁ ଗରାଖମାନେ ସେଠାରୁ ଚାଲିଗଲେ। ତା ଠେଲାରେ କେବଳ ଗୋଟିଏ ମାତ୍ର ନଡ଼ିଆ ବଞ୍ଚି ଯାଇଥିଲା। ଏବେ ତ କେବଳ ଗୋଟିଏ ନଡ଼ିଆ ହିଁ ବଳିଗଲା। ଏବେ ଏଇ ଗୋଟିଏ ନଡ଼ିଆ ବିକ୍ରି କରିବାକୁ ଆଉ କେତେ ସମୟ ରହିବି ଯେ? ଯାଉଛି ନଡ଼ିଆଟାକୁ ଘରକୁ ନେଇଯିବି, ପିଲାମାନଙ୍କୁ ଦେଇଦେବି, ସେ ନଡ଼ିଆକୁ ଖାଇଦେବେ। ନବୀନ ରାମ ଏବେ ସେ ଗୋଟିଏ ନଡ଼ିଆକୁ ନେଇ ଘରକୁ ଚାଲି ଆସିଲା। ଲଲିତା, ଆଜି ମୋ ପାଖରେ ଗୋଟିଏ ମାତ୍ର ନଡ଼ିଆ ବଞ୍ଚିଗଲା, ନିଅ ଏ ନଡ଼ିଆକୁ ପିଲାମାନଙ୍କୁ ଖୁଆଇଦବ। ଲଲିତା ଯେମିତି ସେ ନଡ଼ିଆକୁ ଭାଙ୍ଗିଲା, ତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା।
ହେଇଠି ଶୁଣ, ଶୀଘ୍ର ଆସ ଆଉ ଦେଖ ଏଇ ଭିତରେ କଣ ଅଛି।
ନବୀନ ରାମ ଏବେ ସେଠାକୁ ଆସି ଦେଖିବାକୁ ପାଇଲା ଯେ ସେ ନଡ଼ିଆ ଭିତରେ ନଡ଼ିଆ ବଦଳରେ ବହୁତ ସାରା ସୁନା ଅଛି। ଏହା ଦେଖିକି ସ୍ୱାମୀ ସ୍ତ୍ରୀ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ନବୀନ ରାମ ଏବେ ସେ ନଡ଼ିଆ ଭିତରୁ ସବୁ ସୁନା ବାହାର କରିଦେଲା ଆଉ ଯେମିତି ସେ ସବୁ ସୁନାକୁ ବାହାର କରିଦେଲା, ପୁଣି ଥରେ ନଡ଼ିଆ ଭିତରେ ସୁନା ଭର୍ତ୍ତି ହୋଇଗଲା। ଆରେ ଲଲିତା, ଏ ତ ନିଶ୍ଚୟ ଗୋଟିଏ ଯାଦୁଇ ନଡ଼ିଆ।
ହଁ, ମତେ ତ ସେଇଆ ଲାଗୁଛି।
ଧୀରେ ଧୀରେ ନବୀନ ରାମ ବହୁତ ଧନୀ ଲୋକ ପାଲଟିଗଲା। ସେ ବହୁତ ବଡ଼ ଘର ବନେଇଲା ଆଉ ଭଲ ଗାଡ଼ି ମଧ୍ୟ କିଣିଲା। ନବୀନ ରାମ ଏବେ ମଧ୍ୟ ଯାହା କରୁଥିଲା ସେ ନିଶ୍ଚିନ୍ତ ନିଜ ମାଆକୁ ପଚାରୁଥିଲା। ଏସବୁ ଦେଖିକି ଲଲିତା ବହୁତ ଈର୍ଷା କରୁଥିଲା। ଗୋଟିଏ ଦିନ ଲଲିତା ନିଜ ଶାଶୁ ଉପରେ ହାତ ଉଠେଇବାକୁ ଯାଉଥିଲା, ସେତିକି ବେଳେ ନବୀନ ରାମ ସେଠାରେ ଆସି ପହଞ୍ଚିଗଲା ଆଉ ଏସବୁ ଦେଖିନେଲା। ଆରେ ହେ ଲଲିତା, ତମେ ଏସବୁ କଣ କରୁଛ? ନବୀନ ରାମର ମା ଏବେ କିଛି କହିବାକୁ ଚାହୁଁଥିଲା, କିନ୍ତୁ କହିପାରିଲାନି। ସେତେବେଳେ ନବୀନ ରାମର ପିଲାମାନେ ସେଠାରେ ଆସି ପହଞ୍ଚିଲେ ଆଉ ସବୁ ସତ କଥା ନିଜ ବାପାଙ୍କୁ କହିଦେଲେ।
ମତେ କ୍ଷମା କରିଦିଅ, ଏବେଠାରୁ ମୁଁ ଆଉ କିଛି ବି ଖରାପ କାମ କରିବିନି। ମୁଁ ଏକଦମ ସୁଧୁରିଯିବି, ମତେ ଗୋଟେ ସୁଯୋଗ ଦିଅ।
ଏବେଠାରୁ ଯୋଉଦିନ ତମକୁ ମୁଁ କିଛି ଭୁଲ କାମ କରିବାର ଦେଖିବି ନା, ବୁଝିନିଅ ସେଦିନ ତମର ମୋ ସହିତ ଶେଷ ଦିନ ହବ। ଲଲିତା ଏକଦମ ଭାବରେ ଡରିଗଲା ଆଉ ବିଲକୁଲ ସୁଧୁରିଗଲା। ଏବେ ସେ ନିଜ ଶାଶୁ ସହିତ ଭଲ ବ୍ୟବହାର କରିବାକୁ ଲାଗିଲା ଆଉ ନବୀନ ରାମ ସହିତ କୌଣସି କଥା ପାଇଁ ମିଛ ମଧ୍ୟ କହୁନଥିଲା।